ବସ୍ ଧର୍ମଘଟ ପଡ଼ିଲା ମହଙ୍ଗା। ରାଉରକେଲା ରେଳ ଷ୍ଟେସନ ନିକଟର ହନୁମାନ ମନ୍ଦିର ରୋଡରେ 347ଟି କଫ୍ ସିରପ୍ ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ରାଉରକେଲା ଅବକାରୀ ଟିମ୍। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଦୁଇ ଅଭିଯୁକ୍ତମାନେ ରାଉରକେଲାରୁ ନେଇ ଟ୍ରେନ୍ ଯୋଗେ ବରଗଡ଼ ଜିଲ୍ଲାକୁ ନେଇଥିଲେ। ଜବତ ହୋଇଥିବା କଫ୍ ସିରପ୍ ଆନୁମାନିକ ମୂଲ୍ୟ 35,000 ଟଙ୍କା ହେବ ବୋଲି ପୋଲିସ କହିଛି। ତେବେ ରାଉରକେଲା ସହରରୁ କେଉଁ ଅଞ୍ଚଳରୁ ଆଣିଲେ, ଏହା ପଛରେ କେଉଁ କେଉଁମାନଙ୍କ ହାତ ରହିଛି, ତାହାର ତଦନ୍ତ କରୁଛି ରାଉରକେଲା ଅବକାରୀ ପୋଲିସ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
ଯିବା।
ମ୍ୟାଡ଼ାମ, ଆଜି ଅବକାରୀ ବିଭାଗ କ'ଣ ଧରିଛି?
ଆଜି ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ଆଦେଶରେ ଆଜି ଆମର ଆରପିଏଫ୍ ଷ୍ଟାଫ୍ ଏବଂ excise staff joint patrolling duty କରୁଥିବା ସମୟରେ ଯେଉଁଟାକି ରେଲୱେ ଷ୍ଟେସନ ଏରିଆରେ ଗୋଟେ ହନୁମାନ ମନ୍ଦିର ନିକଟରେ ଦୁଇ ଜଣ ଲୋକ ଠିଆ ହୋଇଥିବା ତାଙ୍କୁ ସନ୍ଦେହ କରିକି ଆମେ ସର୍ଚ୍ଚ କରିବାରୁ ତାଙ୍କ ପାଖରେ ଯେଉଁଟାକି କଫ୍ ସିରପ୍ ସିଜ୍ ହେଇଛି।
କେତେ ମାତ୍ରାରେ ସିଜ୍ ହେଇଛି କଫ୍ ସିରପ୍?
ଏଇଟା 347ଟା ବୋଟଲ ଅଛି।
କୋଉଠୁ ଆଣୁଥିଲେ ମ୍ୟାଡ଼ାମ ସେମାନେ?
କୋଉଠୁ ଆଣୁଥିଲେ ସେମାନେ କିଛି କହୁନାହାନ୍ତି, କିନ୍ତୁ ଆମ ତଦନ୍ତ ଚାଲିଛି ସେ କୋଉଠୁ ଆଣୁଥିଲେ।
କୋଉ ଏରିଆର ସେ ଦୁଇ ଜଣ କୁହନ୍ତୁ ଅଭିଯୁକ୍ତ?
ଦୁଇ ଜଣ ଯେଉଁଟାକି ଆକ୍ୟୁଜ୍ ଅଛନ୍ତି, ଜଣେ ରତ୍ନମଣି ନାଗ, ଯେଉଁଟାକି ସେ ଅଛନ୍ତି ବରଗଡ଼ର, ଆଉ ସଚିନ ଗୁରୁ, ସେ ଅଛନ୍ତି ସମ୍ବଲପୁରର।
ଆନୁମୂଲ୍ୟ କେତେ ହବ ଏସବୁ ଜିନିଷର?
ଆନୁମାନିକ ମୂଲ୍ୟ 35,000 ଟଙ୍କା ହେବ।
ମ୍ୟାଡ଼ାମ, ଦୁଇ ଜଣଙ୍କ ଉପରେ କିଛି ଅଛି କି ଆଗରୁ କିଛି କେସ୍ ବାସ୍ କିଛି ଅଛି?
ସେଇଟା ତ ମୁଁ ଏନକ୍ୱାରି କରିଛି ଏବଂ କ୍ରିମିନାଲ ଆକ୍ସନ ମାଗିଲା ପରେ ତାଙ୍କର ନିଜ ନିଜ ଜିଲ୍ଲାକୁ ସେ ଆସିଲା ପରେ ଯାଇକି ଜଣାପଡ଼ିବ ତାଙ୍କ ନାଁରେ କେସ୍ ଅଛି କି ନାହିଁ।
ଏ କଫ୍ ସିରପ୍
ତ ରାଉରକେଲାରେ ଯିଏ କହିଲେ କି ସେ ମାନେ ଅଭିଯୁକ୍ତ ମାନେ କହୁଛନ୍ତି ରାଉରକେଲାରୁ ଜଣେ ଦେଲେ, କିଏ ସେ? ସେ ଭଳିଆ କିଛି ସୂତ୍ରରୁ, କୌଣସି ସୂତ୍ରରୁ ଜଣାପଡ଼ିଲା କି କିଏ ସେ?
ସେଇଟା ତ ଏବେ ପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଇନଭେଷ୍ଟିଗେସନ ଚାଲୁ ରହିଛି। ସେ ରାଉରକେଲାର କିଏ ଜଡ଼ିତ ଅଛନ୍ତି ଗ୍ୟାଙ୍ଗ ସହିତ କ'ଣ ଅଛନ୍ତି।
ଏଇ କଫ୍ ସିରପ୍ ଆଗରୁ ଧରା ହୋଇଥିଲା ନା କି ପ୍ରଥମ ଥର ଧରା ହେଇଛି?
ଏଇଟା କଫ୍ ସିରପ୍ ତ ଆମ ଓଡ଼ିଶାରେ ଧରା ହେଇଛି, କିନ୍ତୁ ରାଉରକେଲା ଏକ୍ସାଇଜ୍ ତରଫରୁ ଏଇଟା ପ୍ରଥମ ଥର ଧରା ହେଇଛି।